ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅବସ୍ଥା ରହିଛି ବା କୋର୍ଟର ସାହାରା ନେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଲିଉଡର ହିରୋଇନ୍ ଏବଂ ଯାହାଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ବିରୋଧରେ, ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଉଥିଲା ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଏଭଳି ଅଭିଯୋଗ କରିଛନ୍ତି ଏବଂ ନିଜ ଭରଣ ପୋଷଣର ମଧ୍ୟ ଦାବି କରୁଛନ୍ତି। କ'ଣ କ'ଣ ଦଫା ଲାଗିବ ଏ ବିରୋଧରେ ଅନୁଭବଙ୍କ ନାଁରେ ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ମୁଁ ଆଜି ନ୍ୟୁଜ୍ ପେପରରେ ମଧ୍ୟ ଆଜି ସେ କ୍ଲିପ୍ଟା ଦେଖିଲି। କ୍ଲିପ୍ କିନ୍ତୁ ସେ ନ୍ୟୁଜ୍ କ୍ଲିପ୍ ଦେଖିଲା ପରେ ମୁଁ ଟିକେ କନଫ୍ୟୁଜନରେ ରହିଛି ଯେ ସିଏ ଯେଉଁ ବର୍ଷା ମ୍ୟାଡ଼ାମ ଯେଉଁ ଦେଇଛନ୍ତି, ଅଭିଯୋଗ କରିଛନ୍ତି ଯେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ନିର୍ଯାତନା ଦିଆଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା। ଯଦି ଏ ସମ୍ବନ୍ଧ ଏଥିରେ ପ୍ରକୃତ ସତ୍ୟାସତ୍ୟ ଯଦି ଥାଏ, ତାହେଲେ କ'ଣ ପାଇଁ ଏଫଆଇଆର୍ ଦିଆଯାଇନି, ସେଟା ମୁଁ ବୁଝିପାରୁନି। ତାପରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ମୋତେ ଯେଉଁ ପଚାରିବା କଥା ଯେ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଯେଉଁ ସେ କେସ୍ କରିଛନ୍ତି ବା ଘରୋଇ ହିଂସାକରଣ ଯାହାକୁ ଓଡ଼ିଆରେ କହୁଛନ୍ତି ଆମେ, ସେଥିରେ ଆପଣଙ୍କର ଆମର ଆଇନ ଦୃଷ୍ଟିରୁ ମିନିମମ୍ ଜିନିଷ ହେଉଛି ପ୍ରଥମେ ଆମେ ପ୍ରୋଟେକ୍ସନ୍ ଅଫିସରଙ୍କୁ ଆପ୍ରୋଚ୍ କରିବା। ପ୍ରୋଟେକ୍ସନ୍ ଅଫିସର ତାଙ୍କ ଆପ୍ଲିକେସନ୍ ଇନକ୍ୱାରି କରିକି ସବମିଟ୍ କଲେ ମାଜିଷ୍ଟ୍ରେଟ୍ ସେଥିରେ ଯାହା ପ୍ରୋସିଡ୍ କରିବେ। ମାଜିଷ୍ଟ୍ରେଟ୍ କେତେ ବାଟ ଯାଇଛନ୍ତି ସେଟା ଆମେ କହିପାରିବୁନୁ, କାରଣ ଯାହା ନ୍ୟୁଜ୍ ଆଇଟମ୍ ଦେଖିକି ଆପଣ ମୋତେ ପଚାରୁଛନ୍ତି। ଆଇନଗତ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ତାଙ୍କୁ ଅନୁଭବଙ୍କ ବିରୁଦ୍ଧରେ ଏକଥା ପ୍ରମାଣ କରିବାକୁ ପଡ଼ିବ ଯେ ସେ ପ୍ରକୃତରେ ଘରୋଇ ହିଂସାର ସମ୍ମୁଖୀନ ହେଇଛନ୍ତି। ଆଉ ଯଦି ଏ ଅଭିଯୋଗ ପ୍ରମାଣ ହେଇଗଲା, ଯଦି ଅଭିଯୋଗ ପ୍ରମାଣ ହେଇଗଲା, ତାହେଲେ ଅନୁଭବଙ୍କ ଉପରେ ଆର୍ଥିକ ନିର୍ଦ୍ଦେଶ ଦିଆଯାଇପାରେ ଏବଂ ଯଦି ସିଏ ସେଥିରେ ରାଇଟ୍ ଟୁ ରେସିଡେନ୍ସ ମାନେ ରହିବାର ଅଧିକାର ମାଗିଛନ୍ତି, ତାହେଲେ ସେ ମାନ୍ୟବର ଅଦାଲତ ଯଦି ଭାବିବେ ତାଙ୍କୁ ରହିବା ପାଇଁ ଅନୁମତି ଦେବା ପାଇଁ ଅନୁମତି ଦେଇପାରିବେ ଏବଂ ଏତିକି କହିପାରିବେ ଯେ ସେମାନେ ତାଙ୍କ ଉପରେ ଆଉ କୌଣସି ହିଂସାତ୍ମକ କାର୍ଯ୍ୟକଳାପ କରାଯାଇପାରିବ ନାହିଁ। କିନ୍ତୁ ଯଦି ହିଂସାଟା ପ୍ରମାଣିତ ହୁଏ, ଯଦି ହିଂସା ପ୍ରମାଣିତ ନହେଲା, ତାହେଲେ ଅଭିଯୋଗ ସମ୍ପୂର୍ଣ୍ଣ ଖାରଜ ହେଇଯିବ। ଆଉ ଏସବୁ ଅଭିଯୋଗକୁ ପ୍ରଥମେ ଉପସ୍ଥାପିତ କରିବାକୁ ହେଲେ ଏଇଟା ମ୍ୟାଡ଼ାମକୁ ଶୋ କରିବାର ଥିଲା ଯେ ସେ ଯଦି ପ୍ରକୃତ ହିଂସାର ସମ୍ମୁଖୀନ ହେଉଥିଲେ, ତାହେଲେ ସେ ଏଫଆଇଆର୍ କାହିଁକି ଦେଇନାହାନ୍ତି? ଏଫଆଇଆର୍ ଦେଲା ପରେ ପୋଲିସ ତଦନ୍ତ କଲା କରିକି ତାପରେ ତାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ରିପୋର୍ଟ ଦେଇପାରିଥାନ୍ତେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ମଦ୍ୟପାନ କରି ଶାରୀରିକ ନିର୍ଯାତନା ଦେବା ଏକ ସାଂଘାତିକ ଅଭିଯୋଗ ଯାହାକି ଲାଗୁଛି ଅନୁଭବଙ୍କ ବିରୋଧରେ, ଏହା କେଉଁଭଳି ଭାବରେ ଦିଗ ନେବ ଏବଂ ଏହାର ଆଇନଗତ ଦିଗ ସବୁ କଣ ଆସିବ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଧାରା କଣ ସବୁ ଲାଗିପାରେ?
ଦେଖନ୍ତୁ, ଯଦି ପେନାଲ ପ୍ରୋଭିଜନକୁ ଯିବା ବା ଯୋଉ ଆପଣ କହୁଛନ୍ତି ଇଣ୍ଡିଆନ ପେନାଲ କୋଡ ଅନୁସାରେ ଯିବା, ତାହେଲେ ସେ ଏଫଆଇଆର ଦେଇଥାନ୍ତେ, ନହେଲେ କେସ୍ କରିଥାନ୍ତେ। ତାଙ୍କ ଉପରେ 498 ଏରେ କେସ୍ ଲାଗିଥାନ୍ତା, ତାଙ୍କ ଉପରେ 323 ଦଫାରେ କେସ୍ ଲାଗିଥାନ୍ତା। ଯଦି ସେ ମାଡ଼ ମାରୁଥିଲେ, ଯଦି ତାଙ୍କୁ ଜବରଦସ୍ତି ଘରୁ ବାହାର କରିଦେଉଥିଲେ କିମ୍ବା କୌଣସି କାମ କରିବା ପାଇଁ ପ୍ରତିରୋଧ କରୁଥିଲେ, ତାହେଲେ 341 ଦଫା ବି ଇଣ୍ଡିଆନ ପେନାଲ କୋଡରେ ଲଗାଯାଇ ପାରିଥାନ୍ତା। କିନ୍ତୁ ସେ ତ କରିନାହାନ୍ତି ନା। ବର୍ତ୍ତମାନ ଯେହେତୁ ସେ କରିନାହାନ୍ତି, ଆମେ ତା ଉପରକୁ ଯିବାଟା ଠିକ ହବନି। ବର୍ତ୍ତମାନ ଯେହେତୁ ଘରୋଇ ହିଂସାକରଣ ଉପରକୁ ଆସିଛନ୍ତି, ଘରୋଇ ହିଂସାକରଣରେ ବର୍ତ୍ତମାନ ଯଦି ଏ ପ୍ରକାରର, ଏଇଟା ମଧ୍ୟ ଗୋଟେ ଘରୋଇ ହିଂସାର ଅନ୍ତର୍ଭୁକ୍ତ। ମଦ୍ୟପାନ କରିକି ନିଜ ସ୍ତ୍ରୀକୁ ଉପରେ ଅତ୍ୟାଚାର କରିବା, ଏଇଟା ଗୋଟେ ନିଶ୍ଚିତ ଭାବରେ ଘରୋଇ ହିଂସାର ଅନ୍ତର୍ଭୁକ୍ତ। କିନ୍ତୁ ଏଥିପାଇଁ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ପ୍ରକୃତରେ ସେ ମଦ୍ୟପାନ କରିକି ଇଏ କରୁଥିଲେ ବୋଲି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଦିଗ ଉପରେ ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ବର୍ଷା ତାଙ୍କର ଆଲିଗେସନ ରଖୁଛନ୍ତି ସାମ୍ନାରେ ଏବଂ କହୁଛନ୍ତି କି ତାଙ୍କ ସ୍ୱାମୀଙ୍କର ବିବାହ ପରେ ଅନେକ ନାରୀଙ୍କ ସହିତ ସମ୍ପର୍କ ରହିଥିଲା, ଅନେକ ମହିଳାଙ୍କ ସହିତ ସମ୍ପର୍କ ରହିଥିଲା, ଏହା କେଉଁ ପ୍ରକାର, ଏଥିରେ କେଉଁ ପ୍ରକାର ଧାରା ଲାଗିବ ଏବଂ ଏହା କେଉଁଭଳି ଭାବରେ ବର୍ଷା ପ୍ରମାଣ କରିବେ?
ଦେଖନ୍ତୁ, ଗୋଟେ ଜଣଙ୍କ ନାଁରେ ଅଭିଯୋଗ କରିବା ପାଇଁ ଯେ ଗୋଟେ ନାରୀ ଗୋଟେ ପୁରୁଷ ନାଁରେ ବା ପୁରୁଷ ଜଣଙ୍କ ନାରୀ ନାଁରେ ଯେ ଆଉ ଜଣେ ପୁରୁଷ ସହିତ ସମ୍ପର୍କ ଅଛି ବା ପୁରୁଷଙ୍କର ନାରୀ ସହିତ ଆଉ ଗୋଟେ ଜଣଙ୍କ ସମ୍ପର୍କ ଅଛି, ଏଇଟା ଆଡଲ୍ଟରୀରେ ଯିବ, ଯୋଉଟା କି ଦଫା 494 ଭାରତୀୟ ପିଙ୍ଗଳ କୋର୍ଟ ଅନୁସାରେ। ଆଉ ରିସେଣ୍ଟଲି ସୁପ୍ରିମକୋର୍ଟ ମଧ୍ୟ 494 ଅଫେନ୍ସଟା ଉପରେ ମଧ୍ୟ ଜଜମେଣ୍ଟ ଦେଇଛନ୍ତି। ଏଥିରେ ସେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଆଡଲ୍ଟରୀ ଯୋଉ ଜିନିଷଟା, ଆମେ ଯୋଉଟା ଇଂଲିଶରେ କହୁଛନ୍ତି ଆଡଲ୍ଟରୀ ବା ଏଇ ଯୋଉ ଓଡ଼ିଆରେ ତାକୁ ଆମେ ଯୋଉ କୁହନ୍ତି କି ସମ୍ପର୍କ, ସେଟାକୁ ଆମେ କହୁଛନ୍ତି ବିବାହ ସମ୍ପର୍କ ଥାଇକି ଯୋଉ ଅନ୍ୟ ପୁରୁଷ କିମ୍ବା ପ୍ରମାଣ କରିବା ବହୁତ କଷ୍ଟ।
Extra marital affair ଆମେ କହିବା ତାକୁ।
ଆଜ୍ଞା, ଏକ୍ସଟ୍ରା ମ୍ୟାରିଟାଲ।
ନିହାତି ରୂପେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି କଥା ଅନୁଭବଙ୍କର ପତ୍ନୀ ତାଙ୍କ ବିରୋଧରେ ଅଭିଯୋଗ ଲଗାଉଛନ୍ତି।